ସଙ୍ଗୀତା, କହ ସଙ୍ଗୀତା, ମାନେ ଯାହା କହୁଛନ୍ତି ସେ କଥା ସତ ନା ମିଛ? କହ ସଙ୍ଗୀତା, ଏ କଥା ସତ ନା ମିଛ?
କଣ କହିବି? ଦିନେ ଗୋଟେ ଗଛ ପଚାରିଲା କୁରାଢ଼ୀ, "ଏ କୁରାଢ଼ୀ, ତୁ ମତେ ଏମିତି ନିର୍ମମ ଭାବରେ ହାଣୁଛୁ କାହିଁକି? କାହିଁକି ମତେ ଏତେ କଷ୍ଟ ଯନ୍ତ୍ରଣା ଦଉଛୁ?" କୁରାଢ଼ୀ କହିଲା, "ଏ ଗଛ, ଆରେ ମୁଁ ତୋତେ ହାଣୁନି, ତୋ ନିଜ ମଣିଷ ତୋତେ ହାଣୁଛନ୍ତି। ତୋ ଡାଳର ବେଣ୍ଟ ପରା ମୋ ଦେହରେ ଲାଗିଛି। ବିଚରା ଗଛଟା ବୁଝିବ, ଯୋଉଠି ନିଜ ଲୋକମାନେ କଷ୍ଟ ଦେବେ ସେଠି ତମେ କହିବ କାହାକୁ? ବାବୁ, ବାବୁଆଣୀ ଯାହା କହୁଛନ୍ତି ସେ କଥା ସତ ବାବୁ। ମୁଁ ମା ହବାକୁ ଚାହୁଁଛି।
ମିଛ କହୁଛୁ, ମିଛ କହୁଛୁ ତୁ। ମୋ ବିଶ୍ୱାସର ପାହାଡ଼ ଏତେ ଶୀଘ୍ର ଭାଙ୍ଗିଯିବନି। ମିଛ କହୁଛୁ ତୁ।
ନାଇଁ ବାବୁ, ମୁଁ ସତ କହୁଛି।
ଏକଦମ ଚୁପ୍।
କୁହନ୍ତୁ ଶ୍ୱଶୁର ମହାଶୟ, ତମ ଦେବୀ ମାନେ ତମ ଚାକରାଣୀ କୋଉ ଦେବ ଗନ୍ଧର୍ବ ସହିତ ସମ୍ପର୍କ ରଖି ଏବେ ମା ହେଇଗଲା? ସମୀର, ମତେ ତା ଲାଗୁଛି କୋଉ ଅଦିନ ମୁହୂର୍ତ୍ତରେ ତମ ବାପା ଏ ଚାକରାଣୀ ସହିତ ସମ୍ପର୍କ ରଖି ଚାକରାଣୀକୁ ମା ସଜେଇ ଦେଇଛନ୍ତି।
ଶିଲା ଉପରକୁ ହାତ ଉଠେଇବା ପୂର୍ବରୁ ପ୍ରଥମେ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ ବାପା। କୁହନ୍ତୁ, ସଙ୍ଗୀତା ପେଟରେ ବଢୁଥିବା ପିଲାର ବାପା କିଏ?
କୁହନ୍ତୁ ଶ୍ୱଶୁର ମହାଶୟ, ସଙ୍ଗୀତା ପେଟରେ ବଢୁଥିବା ପିଲାର ବାପା କିଏ? କୁହନ୍ତୁ ଶ୍ୱଶୁର ମହାଶୟ, ସଙ୍ଗୀତା ପେଟରେ ବଢୁଥିବା ପିଲାର ବାପା କିଏ?
ଏ ମା, ତୁ ଏ ଘର ପାଇଁ ଚାକରାଣୀ ହେଇପାରୁ, କିନ୍ତୁ ତୁ ମୋ ଝିଅ। ଏ ବାପଟା ପଚାରୁଛି, କହ, ତୋ ପେଟରେ ଯୋଉ ଛୁଆଟା ବଢୁଛି ସେ ଛୁଆର ବାପ କିଏ? କହ ମା, ସେ ଛୁଆର ବାପ କିଏ?
ସେ ଛୁଆର ବାପ ମୁଁ। ଚାକରାଣୀ ସଙ୍ଗୀତାକୁ ଭଲ ପାଉଥିଲି। ଆମ ଭିତରେ ପରସ୍ପର ପ୍ରେମ ସମ୍ପର୍କ ଥିଲା।
ନା, ଏସବୁ ମିଛ।
ମିଛ ନୁହେଁ, ଏକଥାଟା ସତ। କାରଣ ଚାକରାଣୀ ସହିତ ସମ୍ପର୍କ ରଖିଲେ ବାପା ମତେ ଘରୁ ବାହାର କରିଦେବେ, ସେଥିପାଇଁ ଭୟରେ ଏକଥାକୁ କହିପାରୁନଥିଲି।
ତମେ କେହି କଥା ଶୁଣନି, କେହି ଏ କଥାକୁ ବିଶ୍ୱାସ କରନି।
ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି। ତମ କଣ ଫାଙ୍କି ଦେଇପାରିବ ତମ ପେଟରେ ପଡୁଥିବା ଏ ରକ୍ତ ଏ ବଂଶ ନୁହେଁ ବୋଲି? ତମେ କଣ ଫାଙ୍କି ଦେଇପାରିବ ତମେ ମତେ ଆଉ ଅମର ଭାଇକୁ ଜୀବନଠୁ ଅଧିକ ଭଲ ପାଅ ବୋଲି?
ମୁଁ ତମ ଦି ଜଣଙ୍କୁ ଜୀବନ ଦେଇ ଭଲ ପାଏ।
ତମେ ଯେତେବେଳେ ବଂଶ ରକ୍ତ ଧରି ମା ହେଲ, ଏକଥା କେବଳ ମୁଁ ନୁହେଁ, ଅମନ ଭାଇ ବି ଜାଣିଥିଲା। ଆଉ ଏକଥା ବି କହିଥିଲା, କାହାର ନିୟମକୁ ଉଲ୍ଲଂଘନ କରି ତମେ ସେ ଛୁଆକୁ ନଷ୍ଟ କରିବନି ବୋଲି।
ଦେଖ, ତମ ପ୍ରତି ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୋର ମତେ ବିଷ ଦିଅ, ମୁଁ ବିଷ ପିଇ ମରିଯିବି।
ତମେ ମରିଗଲେ ରାମାୟଣଟା ଅଧା ରହିଯିବ। ବାପା, ମୁଁ ସବୁ ଜାଣିଛି। ଏ ଚାକରାଣୀ ପେଟରେ ବଢୁଥିବା ପିଲାର ବାପ ଏଇ ସୁମନ।
ଗୋଟେ ଚାକରାଣୀ ସହିତ ସମ୍ପର୍କ ରଖି ଯଦି ମୁଁ ଭୁଲ କରିଛି, ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ସବୁ ସହିନେବି ବାପା।
ହଁ, ମୁଁ ତୋତେ ଦଣ୍ଡ ଦେବି। ଆଉ ସେ ଦଣ୍ଡଟା ହେଲା, ଆଜିଠୁ ମୁଁ ତୋତେ ତେଜପୁତ୍ର କରିଦେବି।
ବାପା!
ଚୁପ୍! ବାପା, ଏ କିଏ ତାର ବାପା? ଏ କୁଳାଚାର କଣ କଲୁ ତୁ? ମୋ ନୀତି ଆଦର୍ଶ କଳଙ୍କ ଲଗେଇଦେଲୁ। ଏ ବଂଶର ଇଜ୍ଜତକୁ ବିଚ୍ ରାସ୍ତା ଉପରେ ନିଲାମ କରିଦେଲୁ। ମାରିଦେବି।
ବାପା, ସୁମନଟା ମରିଯିବ।
ଏ ମରିଯାଉ, ମରିଯାଉ, ସେଇଟା ମରିଯାଉ।
ଏ ବନ୍ଦ କର, ବନ୍ଦ କର ଏସବୁ। ଯୋଉ ଘରେ ଚାକରାଣୀ ସୁରକ୍ଷିତ ନୁହଁ, ସେ ଘରେ ମୁଁ ଆଦୌ ରହିବାକୁ ଯାଉନି। ଏ ସମୀର, ଚାଲ, ଜିନିଷପତ୍ର ବାନ୍ଧ, ଆମେ ଆମ ଘରକୁ ଚାଲିଯିବା। ଆସ ଜଲ୍ଦି।
ଶୁଣ, ନଟେର ସୂତାଟା ଛିଡ଼ିଗଲା ପରେ ନଟେ ଆଉ ଗୁଡ଼ିର କିଛି ସମ୍ପର୍କ ରହେନି। ତମେ ମୋ ସ୍ତ୍ରୀ ଶିଲାକୁ ଅପମାନ ଦେଲ, ମୋ ବଡ଼ ଭାଇ ପଡ଼ିଆକୁ ଶକ୍ତ ଆଘାତ ଦେଲ। ଆଜି ସମ୍ପର୍କର ସବୁ ସୂତାଖିଅ ଛିଣ୍ଡିଗଲା। ଆଜି ଏଇ ମୁହୂର୍ତ୍ତରେ ମୋ ଜିନିଷ ପତ୍ର ଧରି ଘରୁ ବାହାରିଛି। ତମ ସହିତ ମୋର କି ସମ୍ପର୍କ ରହିବନି କି ତମେ ମାନେ।
ଭବିଷ୍ୟତରେ ମୋ ସହିତ ସମ୍ପର୍କର ଚେଷ୍ଟା କରିବୁ।
ଭାଙ୍ଗିଗଲା ମୋ ହାତ ତିଆରି ଶ୍ରୀମନ୍ଦିରଟା, ଭାଙ୍ଗିଗଲା। ମୋ ଠାକୁର ଘରେ ଆଉ ଭାଗବତ ପଢା ହବନି, କି ତୁଳସୀ ଚଉରା ମୂଳେ ଶଙ୍ଖବତୀ ଜଳିବନି, ଏ ଘରେ ହର୍ଷର ଫୁଲ ଫୁଟିବନି। ଏଠି କେବଳ ଶୂନ୍ୟତାର ଚିତ୍କାର ଶୁଭିବ। ଏଇ ଶୂନ୍ୟତାର ବଳ ଭିତରେ ଠିଆ ହେଇ ମୁଁ ଏକା ଚିତ୍କାର କରିବି, ହେ ମୃତ୍ୟୁ, ଆରେ ତମେ କୋଉଠି ଅଛ? ଶୀଘ୍ର ମୋ ପାଖକୁ ଚାଲି ଆସ। ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ।
ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି।
ଚୁପ୍, ଏକଦମ ଚୁପ୍। କିଏ କାହାର ଭାଉଜ? କିଏ କାହାର ଭାଉଜ? କଣ କହିଲ ତମେ? ତମେ ମୋ ପିଲାର ବାପା, ତମେ ମତେ ଭଲ ପାଉଥିଲ, ତମେ ମତେ ପ୍ରେମ କରୁଥିଲ, ତମ ସହିତ ମୋର ପାପ ସମ୍ପର୍କ ଅଛି।
ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
କଣ ବୁଝେଇବ? କଣ ବୁଝେଇବ ମତେ? କିଏ ବିଶ୍ୱାସ କରିବ ତମକୁ? ବିଶ୍ୱାସର ନିକେତନ ସମ୍ପର୍କର ମୂଲ୍ୟକୁ ତମେ ଏମିତି ଭାବରେ ତଉଲେଇ ଦେଲ। ଏ ସୁମନ, ଏ ଅମର, ଆରେ ତମ ଦି ଜଣଙ୍କୁ ଦିଅର ନ ଭାବି ନିଜ ପୁଅ ବୋଲି ଭାବି ଦେଇଥିଲି। ତମରି ମାନଙ୍କ ରାଣ ନିୟମ ଲକ୍ଷ୍ମଣ ରେଖାକୁ ଡେଇଁ ନ ପାରି ପେଟର ପିଲାଟାକୁ ଭୂମିଷ୍ଠ କରିବା ପାଇଁ ସବୁ ଦୁଃଖ କଷ୍ଟ ସହି ମୁଁ ଏ ଘରେ ପଡି ରହିଥିଲି। ଏଇଥିପାଇଁ ପଡି ରହିଥିଲି ଯେ ମତେ ଯେତେ କଷ୍ଟ ହଉ ପଛେ, ହେଲେ ମୋ ଦିଅର ଦି ଜଣଙ୍କ କଥା ରହୁ। ତମମାନଙ୍କ କଥା ରଖିବାକୁ ଯାଇ ଶେଷରେ ତମମାନେ ମତେ ଏଇ ପୁରସ୍କାର ଦେଲ, ଏଇ ପୁରସ୍କାର। ଠିକ ଅଛି, କୁହ ସୁମନ, ତମ ସହିତ ମୋର ସମ୍ପର୍କ କଣ? କୁହ ସୁମନ, ତମ ସହିତ ମୋର ସମ୍ପର୍କ କଣ? କୁହ ସୁମନ, ତମ ସହିତ ମୋର ସମ୍ପର୍କ କଣ?
ସୀତା ଆଉ ଲକ୍ଷ୍ମଣର ସମ୍ପର୍କ,
ମା ଆଉ ପୁଅର ସମ୍ପର୍କ,
ସ୍ନେହ ଆଉ ମମତାର ସମ୍ପର୍କ,
ବାତ୍ସଲ୍ୟ ମମତାର ସମ୍ପର୍କ।
ଭାଉଜ, ସମୟ ଆଜି ପୁରା ମତେ ଅସହାୟ କରିଦେଇଛି। ମୁଁ ଯଦି ମିଛ କହିନଥାନ୍ତି, ତାହେଲେ ତମେ ଭାଇକୁ କିଏ ଉତ୍ତର ଦେଇଥାନ୍ତା? ମୋ ବାପାଙ୍କ ମୁଣ୍ଡରେ ଆଜି କଳଙ୍କ ଲାଗି ଯାଇଥାନ୍ତା।
ଆମେ ସବୁ ସହିଯିବୁ ଭାଉଜ, ହେଲେ ମୋ ବାପା ଆଉ ଭାଉଜଙ୍କ ମୁଣ୍ଡରେ କଳଙ୍କ ଲାଗିଲେ ଆମେ କେବେ ସହିପାରିବୁନି।
ଭାଉଜ, ଯୋଉ ପଣତରେ ଆମେ ମାର ସ୍ନେହର ପରଶ ପାଇଛୁ, ସେ ପଣତରେ ପ୍ରଣୟର ବାସ୍ନା ଆସିବ କୋଉଠୁ? ଆରେ ଆକାଶ ମିଛ ହେଇଯାଉ, ଏ ପାଣି ପବନ ସବୁ ମିଛ ହେଇଯାଉ, ମୁଁ କେବଳ ଗୋଟିଏ କଥା ଜାଣିଛି ଭାଉଜ, ମୋ ଭାଉଜ ସତ, ସତ ମୋ ଭାଉଜ।
ଆମ ଭାଉଜ ଆମ ପାଇଁ ସୀତା ଠାକୁରାଣୀ।
ଆଉ ଆଜି ସେ ସୀତା ଠାକୁରାଣୀକୁ ଦି ଜଣ ଲକ୍ଷ୍ମଣ ଜଗିକି ରହିଛନ୍ତି। ତମେ ଆଦୌ ବ୍ୟସ୍ତ ହୁଅନି ଭାଉଜ, ତମ ପେଟରେ ଥିବା ପିଲା ନିଶ୍ଚୟ ଭୂମିଷ୍ଠ ହବ, ନିଶ୍ଚୟ ହବ।
ଲବକୁଶ ପରି ରାମାୟଣ ଗାନ କରିବେ, ଆଉ ତମେ ରାମଙ୍କ ପାଇଁ ଅଗ୍ନି ପରୀକ୍ଷା ଦେଇ ପ୍ରମାଣ କରିଦେବ ତମେ ସତୀ, ମହାସତୀ ତମେ।
ଆଉ ଆଜି ସେଇ ସତୀ ସୀତା ଠାକୁରାଣୀଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ।
କାନ୍ଦିବାକୁ ସିନା ବେଳେ ବେଳେ ଦୁନିଆ ବାଧ୍ୟ କରେ, ସଫା ଆକାଶରେ ମେଘ ଘୋଟି ଆସେ, ଅଦିନିଆ ବର୍ଷା ଝରେ, ରାତି।
କଣ ହେଇଛି କହ, ତା ଦେହ କେମିତି ଅଛି କହୁନୁ କାଇଁ, କହ।
କହ ସୁମନ, ଭାଇ ଦେହ କେମିତି ଅଛି?
ଏ ସୁମନ, ଦେଖ, ତମେ ଏମିତି କାନ୍ଦିକି ମତେ ଧୈର୍ଯ୍ୟ ହରା କରେଇ ଦିଅନି। କୁହ ସୁମନ, ତମ ଭାଇଙ୍କର କଣ ହେଇଛି? କୁହ ସୁମନ, ତମକୁ ତମ ଭାଉଜ ନିୟମ।
ଭାଇକୁ ବ୍ରେନ୍ ଟ୍ୟୁମର। ଡାକ୍ତରଙ୍କ କହିବା ଅନୁସାରେ ଏଇ 15 ଦିନ ଭିତରେ 15 ଲକ୍ଷ ଟଙ୍କା ନିହାତି ଦରକାର। ଆଉ ତା ନହେଲେ ଆମ ଭାଇକୁ ଆମେ ଆଉ ପାଇବୁନି।
ତମେ ସେମିତି କୁହନି ସୁମନ। ତମ ଭାଇଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ଯେମିତି ମୁଁ 15 ଲକ୍ଷ ଟଙ୍କା ଯୋଗାଡ଼ କରିବି, ମୋ ପୁଅକୁ ନିଶ୍ଚୟ ଭଲ କରିବି। ଏ ଯେମିତି 15 ଲକ୍ଷ ଯୋଗାଡ଼ କରିବି।
ଏ ସୁମନ, ଏ ଅମର, ଏ ଭାଉଜଟାକୁ ଯଦି ନିଜ ମା ବୋଲି ଭାବନ୍ତି, ତାହେଲେ ମାର ଶଙ୍ଖା ସିନ୍ଦୁର ତମେ ନିଶ୍ଚୟ ରକ୍ଷା କରିବ। କାରଣ ତୋ ଭାଇଙ୍କର ଯଦି କିଛି ହେଇଯାଏ, ମୋ ମଥାର ସିନ୍ଦୁର ଲିଭିଯିବ।
ଏ ପ୍ରଭୁ ଜଗନ୍ନାଥ, ଏ ଅସହାୟ ସତ୍ୟବ୍ରତ ମହାପାତ୍ର ଆଜି ନିରୁପାୟ ହାତ ଟେକି ଦଉଛି। ତମେ ଯଦି ରଖିବ ତାକୁ ମାରିବ କିଏ? ତମେ ଯଦି ମାରିବ ତାକୁ ରଖିବ କିଏ? ହେ ପ୍ରଭୁ, ମୋ ପୁଅକୁ ତମେ ବଞ୍ଚେଇ ଦିଅ। ତା ନହେଲେ ମୁଁ ତମକୁ ସବୁବେଳେ ଗୋଟାଏ ପ୍ରଶ୍ନ ପଚାରି ଚାଲିଥିବି। କୁହ ଜଗନ୍ନାଥ, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି? ଆରେ କିଏ କାନ୍ଦୁଛି? ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି? ଜବାବ ଦିଅ ଜଗନ୍ନାଥ, ଏଠି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି?
ଆଖି।